ଓଡ଼ିଆ ଅସ୍ମିତା ଉପରେ ଯାଉଛେ, ଓଡ଼ିଆ ଭାଷା ପାଇଁ କାମ କରୁଛେ, ଓଡ଼ିଆ ପରମ୍ପରା ପାଇଁ କାମ କରୁଛେ, ମନା କରିପାରିଲେନି, କୁହ।
ନମସ୍କାର, ଜୟ ଜଗନ୍ନାଥ। ଉତ୍କଳର ଏହି ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ସୁଡ଼ ପଲ୍ଲୀଭୂମି ହିଁ ଚିରଲାନ୍ତମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆକାର ତଥା ଷଡ଼ଋତୁର ସାମ୍ବତ୍ସରିକ ରସୋତ୍ସବର ପୀଠସ୍ଥଳୀ। ଆଜିର ଏହି ଶୀତଳ ସ୍ନିଗ୍ଧ ମଧୁଭରା ରସଳ ପରିବେଶ ମଧ୍ୟରେ ଅବସ୍ଥିତ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ନତମସ୍ତକ ପୂର୍ବକ ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଅଛି। ମୋର ବିଷୟବସ୍ତୁ ହେଉଛି ମୋ ମାତୃଭାଷା ମତେ ଶ୍ରେଷ୍ଠ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ ମାତୃଭୂମି ସ୍ୱର୍ଗଠାରୁ ବଡ଼। ତାର ମାଟି, ପାଣି, ପବନ ସବୁଥିରେ ସ୍ନେହ ଓ ମମତାର ପରଶ। ସେହି ସ୍ନେହ ମମତା ଭଳା ମଧୁର ଭାଷା ହେଉଛି ମୋ ମାଟିର ଭାଷା। ଧରାଧାମରେ ଯେତେ ବି ଭାଷା ଅଛି ନା କାହିଁକି, ସେଥିମଧ୍ୟରୁ ମୋ ମାଟିର ଭାଷା ସବୁଠାରୁ ଶ୍ରେଷ୍ଠ। ତେଣୁ କବି କହିଛନ୍ତି, ବୁଲିଲି ବହୁ ଦେଶାଦେଶ, କାହିଁ ତ ନ ପୁରିଲା ଆଶ, ହେଉ ପଛେ ସେ ନିକୃଷ୍ଟ, ମୋ ମାତୃଭାଷା ମତେ ଶ୍ରେଷ୍ଠ। ସତରେ ମାତୃଗର୍ଭରୁ ଭୂମିଷ୍ଠ ହେଲା ପରେ ପ୍ରଥମେ ମୁଁ ଯେଉଁ ଶବ୍ଦ ଉଚ୍ଚାରଣ କରିଥିଲି, ତାହା ଥିଲା ମୋର ମାତୃଭାଷା। ସେଇ ପ୍ରୀତିଭରା ବାର୍ତ୍ତାର ଫଲକୁ ବିତରଣ କରି ମୁଁ ସମଗ୍ର ଉତ୍କଳକୁ ନିଜର କରିପାରିଛି। ପଦେ ଓଡ଼ିଆ କଥା ଅନେକ ବ୍ୟଥାକୁ ଦୂର କରିପାରେ। ସତରେ ମୁଁ ଅନେକ ପୁଣ୍ୟ ବଳରେ ଏ ଓଡ଼ିଶାରେ ଜନ୍ମଗ୍ରହଣ କରିଛି ଓ ଓଡ଼ିଆ ଭଳି ଏକ ପବିତ୍ର ଭାଷାକୁ ତୁଣ୍ଡରେ ଧରିପାରିଛି। ମାତୃଭାଷାର ଉନ୍ନତି ଆଣିବାକୁ ହେଲେ ଆମେ ଆମର ପୂର୍ବପୁରୁଷଙ୍କ ପଦାଙ୍କ ଅନୁସରଣ କରିବାକୁ ହେବ। ଜଗନ୍ନାଥଙ୍କର ଓଡ଼ିଆ ଭଜନ ଗୁଡ଼ିକ ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ କରିବା ସଙ୍ଗେ ସଙ୍ଗେ ମନ କେଉଁ ରାଇଜରେ ବିତରଣ କରେ। ମା ଓ ମାତୃଭାଷା ଉଭୟ ପରସ୍ପର ପରିପୂରକ। ମନୁଷ୍ୟ ତାର ମାକୁ ଯେତିକି ଭଲ ପାଏ, ତାର ମାତୃଭାଷାକୁ ମଧ୍ୟ ସେତିକି ଭଲ ପାଏ। ତାର ହୃଦୟର କଥାକୁ ସେ ମାତୃଭାଷା ମାଧ୍ୟମରେ ସୁନ୍ଦର ଭାବରେ ବ୍ୟକ୍ତ କରିପାରେ, ଯାହା ସେ ଅନ୍ୟ କୌଣସି ଭାଷାରେ ମଧ୍ୟ କହିପାରେ ନାହିଁ। ତେଣୁ କବି କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମନୁଷ୍ୟ ତାର ଆଭିଜାତ୍ୟକୁ ଦେଖାଇବା ପାଇଁ ଓଡ଼ିଆରେ କଥାବାର୍ତ୍ତା ଛାଡ଼ି ଇଂରାଜୀରେ କଥାବାର୍ତ୍ତା ହେଉଛି। ବିବାହ, ବ୍ରତ ଆଦିର ନିମନ୍ତ୍ରଣ ପତ୍ରକୁ ଓଡ଼ିଆରେ ନ ଛାପି ଇଂରାଜୀରେ ଛାପୁଛି, ଯାହାଦ୍ୱାରା ସେମାନଙ୍କର ଆମ ମାତୃଭାଷା ପ୍ରତି ଅନାଗ୍ରହ ଦେଖାଦେଉଛି। ମାତ୍ର ଏତାଦୃଶ ହୀନମାନ୍ୟତା ତ୍ୟାଗ କରିବା ଉଚିତ। ତେଣୁ କବି କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି